ସାରା ପୃଥିବୀର 4.8 ବିଲିୟନ ହେକ୍ଟର ଚାଷ ଉପଯୋଗୀ ଜମିରୁ ମାତ୍ର 96 ମିଲିୟନ ହେକ୍ଟର ଜମିରେ, ଅର୍ଥାତ୍ ମାତ୍ର 1.5% ଜମିରେ ଆଜି ଅର୍ଗାନିକ ଫାର୍ମିଂ ହେଉଛି। ବାକି 98.5% ଜମିରେ ଆଜି ବି କନଭେନ୍ସନାଲ ଫାର୍ମିଂ ଚାଲିଛି। ଆମ ଭାରତରେ ମୋଟ 158 ମିଲିୟନ ହେକ୍ଟର ଚାଷ ଉପଯୋଗୀ ଜମିରୁ ମାତ୍ର 2.5 ମିଲିୟନ ହେକ୍ଟର ଜମିରେ, ଅର୍ଥାତ୍ ମାତ୍ର ସେହି 1.5% ଜମିରେ ଆଜି ଅର୍ଗାନିକ ଫାର୍ମିଂ ହେଉଛି ଓ ବାକି ସମସ୍ତ ଜମିରେ ଆଜି ବି କେମିକାଲ ବେସ୍ଡ କନଭେନ୍ସନାଲ ଫାର୍ମିଂ ଚାଲିଛି। ଏହି ପରିପ୍ରେକ୍ଷୀରେ ଆମ ଓଡ଼ିଶାରେ ଥିବା ମୋଟ 6.4 ମିଲିୟନ ହେକ୍ଟର ଚାଷ ଉପଯୋଗୀ ଜମିରୁ ଆମର ମହାମହିମ ଓଡ଼ିଶା ସରକାର କୁଆଡ଼େ 1.49 ମିଲିୟନ ହେକ୍ଟର ଜମିରେ, ଅର୍ଥାତ୍ 26% ଜମିରେ ଆଜିକା ଡେଟ୍ରେ ଅର୍ଗାନିକ ଫାର୍ମିଂ କରୁଛନ୍ତି। ଏଇ ଡାଟାଟା ମିଳୁଛି ସରକାରୀ ୱେବସାଇଟ୍ରୁ। ସାରା ପୃଥିବୀରେ 1.5%, ସାରା ଭାରତରେ ମଧ୍ୟ ସେଇ 1.5%, ଆମ ଓଡ଼ିଶାରେ କୁଆଡ଼େ 26%। ଆଜ୍ଞା, ମଦୁଆକୁ ଅତର ନାହିଁ କି ବାହାସ୍ଫୋଟିଆକୁ ଉତ୍ତର ନାହିଁ। ତେବେ ସେ ଡେଟା ଯାହା ହେଉନା କାହିଁକି, ଓଡ଼ିଶାରେ, ଭାରତରେ ତଥା ସାରା ପୃଥିବୀରେ ସକଳ ଚେଷ୍ଟା ସତ୍ତ୍ୱେ ବି ଅର୍ଗାନିକ ଫାର୍ମିଂ ଯେତିକି ଲୋକପ୍ରିୟ ହେବା କଥା, ତାହା ଆଜି ପର୍ଯ୍ୟନ୍ତ ହୋଇପାରି ନାହିଁ। ଅତି ମନ୍ଥର ଗତିରେ ଆଗେଇ ଚାଲିଛି। ଏହାର କାରଣ ଅନେକ। ସେହି ବୈଜ୍ଞାନିକ ଏବଂ ଟେକ୍ନୋ କମର୍ସିଆଲ ରିଜନ ଗୁଡ଼ିକୁ ଆମେ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା। ଆଜିକାର ଏ ଭିଡ଼ିଓରେ ମୁଁ କେବଳ ଆଲୋଚନା କରିବି ଅର୍ଗାନିକ ଫାର୍ମିଂଟା କ'ଣ, ନ୍ୟାଚୁରାଲ ଫାର୍ମିଂଟା କ'ଣ ଏବଂ କନଭେନ୍ସନାଲ ଫାର୍ମିଂଟା କ'ଣ ଏବଂ ସେମାନଙ୍କର ପ୍ୟାକେଜ ପ୍ରାକ୍ଟିସ୍ କ'ଣ ଏବଂ ଆମମାନଙ୍କୁ କେତେ କ'ଣ ସବୁ ଫାଇଦା ଦେଇଥାଏ, ଯାହାଦ୍ୱାରା କି ଆପଣମାନଙ୍କ ମନ ଭିତରେ ଥିବା ଦ୍ୱନ୍ଦ୍ୱ ବା କନଫ୍ୟୁଜନ ଗୁଡ଼ିକ ଦୂର ହୋଇଯିବ। ଆପଣ ଅର୍ଗାନିକ ଫାର୍ମିଂ କରିବେ ତ କେବଳ ଅର୍ଗାନିକ ହିଁ କରିବେ, କନଭେନ୍ସନାଲ ଫାର୍ମିଂ କରିବେ ତ କେବଳ କନଭେନ୍ସନାଲ ୱେରେ ହିଁ କରିବେ। ପରସ୍ପର ଭିତରେ ମିଶାମିଶି ଫେଣ୍ଟା ଫେଣ୍ଟି କରିକିରି ସମସ୍ୟା ଗୁଡ଼ିକୁ ଡାକିବେ ନାହିଁ। ଗୋଟିଏ ସଠିକ ନିଷ୍ପତ୍ତି ନେବା ପାଇଁ ଆପଣଙ୍କୁ ଏ ଭିଡ଼ିଓଟି ସହାୟ ହେବ। ହ୍ୟାଲୋ ଏଭ୍ରିବଡି, ମୁଁ ଚିତ୍ତରଞ୍ଜନ ବେହୁରା, ମୋର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା କମର୍ସିଆଲ ଫାର୍ମିଂକୁ ଆପଣମାନଙ୍କୁ ଆଜି ପୁଣି ଥରେ ସ୍ୱାଗତ କରୁଛି। ପ୍ରଥମେ ବୁଝିନେବା ନ୍ୟାଚୁରାଲ ଫାର୍ମିଂ କ'ଣ। ନ୍ୟାଚୁରାଲ ଫାର୍ମିଂର ଅର୍ଥ ହେଉଛି ନ୍ୟାଚୁରାଲ ୱେ ଅଫ୍ ଫାର୍ମିଂ। ଆଉ ଟିକିଏ ବୁଝେଇକି କହିଲେ, natural farming is the chemical free holistic farming. ହୋଲିଷ୍ଟିକ୍ର ଅର୍ଥ ହେଉଛି କମ୍ପ୍ରିହେନ୍ସିଭ୍ ବା ଇଣ୍ଟିଗ୍ରେଟେଡ୍ ଫାର୍ମିଂ। ପ୍ରାଞ୍ଜଳ ଭାବରେ କହିଲେ, ରାସାୟନିକ ସାର ଓ ଔଷଧ ବ୍ୟବହାର ନ କରି ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ପ୍ଲାଣ୍ଟ ଓ ଆନିମଲର ଇଣ୍ଟିଗ୍ରେଟେଡ୍ ଫାର୍ମିଂକୁ କୁହାଯାଏ ନ୍ୟାଚୁରାଲ ଫାର୍ମିଂ। ଏଠି ପୁଣି ପ୍ରଶ୍ନ ଉଠୁଛି, ଇଣ୍ଟିଗ୍ରେଟେଡ୍ ଫାର୍ମିଂ କ'ଣ? ଗୋଟିଏ ଫାର୍ମ ଭିତରେ ଗୋଟିଏ କ୍ରପର ରେଜିଡ୍ୟୁ ବା ୱେଷ୍ଟ ପ୍ରଡକ୍ଟ ଅନ୍ୟ ଏକ କ୍ରପର ଇନପୁଟ ବା ଖାଦ୍ୟ ହୋଇପାରିଲେ ଏହି କ୍ରପିଂ ସାଇକେଲକୁ କୁହାଯାଏ ଇଣ୍ଟିଗ୍ରେଟେଡ୍ ଫାର୍ମିଂ। ତେଣୁ ନ୍ୟାଚୁରାଲ ଫାର୍ମିଂର ମୂଳ ଭିତ୍ତି ହେଉଛି integrated farming with optimum use of local resources and without use of foreign resources. ଏହି ପ୍ରୋସେସରେ ଫାର୍ମିଂ କଲେ ଏଗ୍ରିକଲଚରରେ ଫାର୍ମ ଇନପୁଟ ଜନିତ ଖର୍ଚ୍ଚ କମିଥାଏ, ମାଟିର ସ୍ୱାସ୍ଥ୍ୟ ବଢ଼ିଥାଏ, ପରିବେଶରେ ସନ୍ତୁଳନ ରହେ ଓ ପଶୁ ସମ୍ପଦର ବିକାଶ ଘଟେ, ମଣିଷର ସ୍ୱାସ୍ଥ୍ୟ ବି ଠିକ୍ ରହେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ନ୍ୟାଚୁରାଲ ୱେ ଅଫ୍ ଫାର୍ମିଂ ଦ୍ୱାରା ବିଭିନ୍ନ ଖର୍ଚ୍ଚର ବାଟ ବନ୍ଦ ହେବା ସଙ୍ଗେ ସଙ୍ଗେ ଉତ୍ପାଦନରେ କିଛିଟା ବୃଦ୍ଧି ଘଟିକିରି ଚାଷୀର ଇନକମ୍ ବଢ଼ିଥାଏ। ଅନେକ ସୁଜ୍ଞାନୀ ମତ ଦିଅନ୍ତି ଯେ ନ୍ୟାଚୁରାଲ ଫାର୍ମିଂଟା ହେଉଛି ଇକୋଲୋଜିକାଲ ଫାର୍ମିଂ। ମଦର ନେଚର ବା ପ୍ରକୃତି ମାର ନିୟମ କାନୁନକୁ ମାନିକିରି ପୁରା ଜଙ୍ଗଲଟାକୁ ନିଜ ଫାର୍ମରେ କପି ପେଷ୍ଟ କରି ଜିରୋ ବଜେଟ୍ ଫାର୍ମିଂ ମଡେଲକୁ ସେମାନେ ନ୍ୟାଚୁରାଲ ଫାର୍ମିଂ ବୋଲି କହନ୍ତି। ପ୍ରକୃତ କଥା ହେଉଛି, ଫାର୍ମିଂରେ ଜିରୋ ବଜେଟ୍ ବୋଲି କିଛି ନଥାଏ। ଏଇଟା ଗୋଟାଏ ଧୋକାବାଜି କଥାବାର୍ତ୍ତା। ଲୋ ବଜେଟ୍ ଫାର୍ମିଂ ହୋଇପାରେ, ଜିରୋ ବଜେଟ୍ ଫାର୍ମିଂ ଆଦୌ ନୁହେଁ। ଯେଉଁମାନେ ସବସିଷ୍ଟେନ୍ସ ଏଗ୍ରିକଲଚର କରନ୍ତି ବା ଯେଉଁମାନେ କ୍ଷୁଦ୍ର ଓ ନାମମାତ୍ର ଚାଷୀ, ସେମାନଙ୍କୁ ଏହି ଲୋ ବଜେଟ୍ କଥାଟା ଶୁଣିବା ପାଇଁ ଭଲ ଲାଗେ, କାରଣ ସେମାନଙ୍କ ପାଖରେ ବର୍ଷ ସାରା ଟଙ୍କାର ଅଭାବ। କିନ୍ତୁ ଯେଉଁମାନେ କମର୍ସିଆଲ ଫାର୍ମିଂ କରନ୍ତି, ସେମାନଙ୍କୁ ଏହି ଲୋ ବଜେଟ୍ ବା ଜିରୋ ବଜେଟ୍ କଥା କହିଲେ ସେମାନେ ଆଦୌ ପସନ୍ଦ କରନ୍ତି ନାହିଁ। କାରଣ ସମସ୍ତେ ଜାଣିଛନ୍ତି ଯେ ଲୋ ସ୍କେଲ୍ ଅଫ୍ ଇନଭେଷ୍ଟମେଣ୍ଟରେ ଲୋ ଇନକମ୍ ବା ଲୋ ପ୍ରଫିଟ୍ ଓ ହାଇ ସ୍କେଲ୍ ଅଫ୍ ଇନଭେଷ୍ଟମେଣ୍ଟରେ ହାଇ ଇନକମ୍ ବା ହାଇ ପ୍ରଫିଟ୍। କମର୍ସିଆଲ ଫାର୍ମର ବା ଫାର୍ମ ଏଣ୍ଟରପ୍ରେନର ମାନଙ୍କର ହାଇ ରିଟର୍ନ ବା ହାଇ ପ୍ରଫିଟ୍ ଦରକାର, ଲୋ ପ୍ରଫିଟ୍ ନୁହେଁ। କାରଣ ସେମାନେ ସମ ପରିମାଣର ଜମି ଦେବେ, ସମୟ ଦେବେ, ବୟସ ଦେବେ। ହଁ, ଅଧିକ ଖର୍ଚ୍ଚ ନ କରିକିରି ନ୍ୟାଚୁରାଲ ଫାର୍ମିଂରେ କମ୍ ଖର୍ଚ୍ଚ କରିବେ। ତେଣୁ ନ୍ୟାଚୁରାଲି ପ୍ରଫିଟ୍ ମଧ୍ୟ କମିଯିବ। ଇଏ ବି ଗୋଟେ ନ୍ୟାଚୁରାଲ ବା ପ୍ରକୃତିର ନିୟମ। ତା ଛଡ଼ା ୱିଦାଉଟ୍ ହ୍ୟୁମାନ୍ ଇଣ୍ଟରଭେନସନ୍ ବା ଏକ୍ସଟର୍ନାଲ ଇଣ୍ଟରଭେନସନ୍ ଜଙ୍ଗଲରେ ଗଛଗୁଡ଼ିକ ଯେମିତି ପ୍ରକୃତି କୋଳରେ ବଢ଼ନ୍ତି, ସେହି ମଡେଲଟିକୁ ଇଣ୍ଟିଗ୍ରେଟେଡ୍ ଆପ୍ରୋଚରେ ନ୍ୟାଚୁରାଲ ଫାର୍ମିଂରେ ଆଡପ୍ଟ କରାଯାଏ। ଆଜ୍ଞା, ଜଙ୍ଗଲରେ ଭେଣ୍ଡି ଫଳେ କି? ଜଙ୍ଗଲରେ ଗେଣ୍ଡୁ ଫୁଟେ କି? ଜଙ୍ଗଲରେ ଅମୃତଭଣ୍ଡା ଫଳେ କି? ଆମର ନିତ୍ୟ ବ୍ୟବହାର୍ଯ୍ୟରେ ଆସୁଥିବା କୌଣସି ବି କ୍ରପ୍ ୱିଦାଉଟ୍ ହ୍ୟୁମାନ୍ ଇଣ୍ଟରଭେନସନ୍ ବା ୱିଦାଉଟ୍ ଏକ୍ସଟର୍ନାଲ ଇଣ୍ଟରଭେନସନ୍ ଆଦୌ ସମ୍ଭବ ନୁହେଁ। ନ୍ୟାଚୁରାଲି ଏଗୁଡ଼ିକ ଆଦୌ ହୋଇପାରିବେ ନାହିଁ। ଯଦି ନ୍ୟାଚୁରାଲି ହୋଇନପାରିବେ, ତେବେ ଏଗୁଡ଼ିକୁ ଆମେ ନ୍ୟାଚୁରାଲ ଫାର୍ମିଂରେ କରିବା କେମିତି? ତେଣୁ ଜଙ୍ଗଲରେ, ପ୍ରକୃତି କୋଳରେ ଜଙ୍ଗଲୀ ଗଛ ଭାବରେ ଭଲ ପ୍ରଡକ୍ସନ୍ ଦେଉଥିବା ଗଛଗୁଡ଼ିକୁ ଆମେ ନ୍ୟାଚୁରାଲ ଫାର୍ମିଂରେ କରିପାରିବା। ଉଦାହରଣ ସ୍ୱରୂପ ବାଉଁଶ, ଶାଗୁଆନ, ଚନ୍ଦନ, ଆମ୍ବ, ବରକୋଳି, ଜାମୁକୋଳି, ସର୍ପଗନ୍ଧା, ଅଶ୍ୱଗନ୍ଧା। ସବୁ ଟିମ୍ବର କ୍ରପ୍ ନୁହେଁ, ସବୁ ଫ୍ରୁଟ୍ କ୍ରପ୍ ନୁହେଁ କି ସବୁ ମେଡିସିନାଲ କ୍ରପ୍ ମଧ୍ୟ ନୁହେଁ, କେବଳ ଜଙ୍ଗଲୀ କ୍ରପ୍। ମୋଟାମୋଟି ଭାବରେ ଯଦି ଆପଣ କମର୍ସିଆଲ ଫାର୍ମିଂ କରିବା ପାଇଁ ଅସମର୍ଥ, ଜମି କମ୍ ଅଛି, ଇନଭେଷ୍ଟମେଣ୍ଟ କରିବା ପାଇଁ ପାଖରେ ଅର୍ଥ ନାହିଁ, ତେବେ ଲୋ କଷ୍ଟରେ ଆପଣ ନ୍ୟାଚୁରାଲ ଫାର୍ମିଂ କରିପାରନ୍ତି। ତାହା ପୁଣି କେବଳ ଜଙ୍ଗଲୀ କ୍ରପକୁ, ଯେଉଁଥିରେ ବାହାରର ଖାଦ୍ୟ ସାର ଆଦୌ ଦରକାର ନାହିଁ, ଜମିକୁ ଚାଷ କରିବା ଆଦୌ ଦରକାର ନାହିଁ, ଘାସ ଓ ଅନ୍ୟାନ୍ୟ ୱିଡ୍ସକୁ ସଫା କରିବା ମଧ୍ୟ ଦରକାର ନାହିଁ, ବାହାରର କୌଣସି ଔଷଧ ପ୍ରୟୋଗ କରିବା ମଧ୍ୟ ଦରକାର ନାହିଁ, ଗଛଗୁଡ଼ିକୁ କାଟଛାଣ୍ଟ କରିକିରି କ୍ୟାନୋପି ମେଣ୍ଟେନ୍ କରିବା ମଧ୍ୟ କିଛି ଆବଶ୍ୟକ ନାହିଁ। କେବଳ ଯାହା ଇଣ୍ଟିଗ୍ରେଟେଡ୍ ଆପ୍ରୋଚରେ ପ୍ଲାଣ୍ଟେସନ୍ କରିବାକୁ ପଡ଼ିବ। ଆପଣମାନଙ୍କର ଖର୍ଚ୍ଚ ପୁରା କମିଯିବ, ଇନକମ୍ ମଧ୍ୟ ଆନୁପାତିକ ହାରରେ କମ୍ ରହିବ। ଏବେ ଦେଖିବା କନଭେନ୍ସନାଲ ଫାର୍ମିଂ କ'ଣ। କନଭେନ୍ସନାଲ ଫାର୍ମିଂକୁ ଅନ୍ୟ ଭାଷାରେ କୁହାଯାଏ ଇଣ୍ଡଷ୍ଟ୍ରିଆଲ ଏଗ୍ରିକଲଚର। ଏହାର ମୂଳ ଲକ୍ଷ୍ୟ ହେଉଛି ଜେନେଟିକାଲି ମଡିଫାଏଡ୍ କ୍ରପକୁ ମନୋକଲଚର ବା ମନୋକ୍ରପିଂ କରିକିରି ହାଇଲି ମେକାନାଇଜଡ ବା ଟେକ୍ନୋଲୋଜି ଡ୍ରିଭିନ୍ ଆପ୍ରୋଚରେ ସିନ୍ଥେଟିକ୍ କେମିକାଲ ଫର୍ଟିଲାଇଜର ଓ ଆଗ୍ରୋକେମିକାଲ୍ସ ଏବଂ ପେଷ୍ଟିସାଇଡ୍ସ ସାହାଯ୍ୟରେ କୃଷି ଉତ୍ପାଦନକୁ ବହୁ ଗୁଣରେ ବୃଦ୍ଧି କରିବା ଓ ଲୋକମାନଙ୍କର ବେସିକ୍ ନିଡ୍ ଖାଦ୍ୟକୁ ସୁରକ୍ଷିତ କରିବା, ଯାହାକୁ କୁହାଯାଏ ଫୁଡ୍ ସିକ୍ୟୁରିଟି। ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ପରେ ପରେ, ବିଶେଷ କରିକିରି ସେକେଣ୍ଡ ୱାର୍ଲଡ ୱାର ପରେ ପରେ ଡେଭଲପଡ କଣ୍ଟ୍ରିମାନଙ୍କ ପାଖରେ ଯୁଦ୍ଧରେ ଖର୍ଚ୍ଚ ନ ହୋଇପାରିକରି ଗଚ୍ଛିତ ଥିବା କେମିକାଲ ଗୁଡ଼ିକର ପ୍ରପର ୟୁଟିଲାଇଜେସନ ପାଇଁ ଏଗ୍ରିକଲଚର ସେକ୍ଟରକୁ ବାଛିଲା ପରେ ଏହାର ବହୁଳ ବ୍ୟବହାର ହେଲା ପୁଅର ଏବଂ ଡେଭଲପିଂ କଣ୍ଟ୍ରିମାନଙ୍କରେ, ଯେଉଁଠି ଲୋକ ସଂଖ୍ୟା ତୁଳନାରେ ଫୁଡ୍ ସିକ୍ୟୁରିଟି ବା ଖାଦ୍ୟ ସୁରକ୍ଷା ନଥିଲା। ଆମ ଭାରତରେ ମଧ୍ୟ ଗ୍ରୀନ୍ ରିଭଲ୍ୟୁସନ ବା ସବୁଜ ବିପ୍ଳବ ନାଁରେ କୃଷି ଉତ୍ପାଦନ ବଢ଼ାଇବା ପାଇଁ ଲାର୍ଜ ସ୍କେଲରେ synthetic chemical fertilizer, chemical pesticides, chemical herbicides ଓ ଜେନେଟିକାଲି ମଡିଫାଏଡ୍ ସିଡ୍ସର ଉତ୍ପାଦନ ଓ ବ୍ୟବହାର ବଢ଼ି ଚାଲିଲା। ଏହି ନୂଆ ପ୍ରକାର ଫାର୍ମିଂ ମଡେଲରେ ଜମିକୁ ବାରମ୍ବାର ଚାଷ କରିକିରି ମାଟିର କେମିକାଲ କମ୍ପୋଜିସନକୁ ପୁରା ଖରାପ କରାଗଲା। ନାଇଟ୍ରୋଜେନ ଏବଂ ଅନ୍ୟାନ୍ୟ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ମାଟି ତଳକୁ ପଳାଇଲେ। ମାଟି ଧୀରେ ଧୀରେ ଲାଇଫଲେସ୍ ପଥର ପାଲଟିଗଲା। ମାଟିର ସ୍ୱାସ୍ଥ୍ୟ ଖରାପ, ପାଣିର ସ୍ୱାସ୍ଥ୍ୟ ଖରାପ, ବାୟୁମଣ୍ଡଳର ସ୍ୱାସ୍ଥ୍ୟ ଖରାପ, କ୍ରପର ସ୍ୱାସ୍ଥ୍ୟ ଖରାପ, ପଶୁ ସମ୍ପଦର ସ୍ୱାସ୍ଥ୍ୟ ଖରାପ, ଶେଷରେ ମଣିଷ ସମାଜର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଲା। ଗ୍ରୀନ୍ ରିଭଲ୍ୟୁସନର ସର୍ବାଗ୍ରେ ଥିବା ପଞ୍ଜାବର ଭତିଣ୍ଡାରୁ ଦିଲ୍ଲୀ ପର୍ଯ୍ୟନ୍ତ ଦୈନିକ ଶହ ଶହ କ୍ୟାନ୍ସର ପେସେଣ୍ଟ ଯେଉଁ ଟ୍ରେନରେ ବୁହା ହେଲେ, ତାକୁ କୁହାଗଲା ଭଟିଣ୍ଡା କ୍ୟାନ୍ସର ଏକ୍ସପ୍ରେସ। ଟ୍ରେନଟି ଆଜି ବି ଚାଲିଛି। ଆଜି ବି କ୍ୟାନ୍ସର ପେସେଣ୍ଟ ମାନେ ବୁହା ହୋଇକରି ଦିଲ୍ଲୀ ଏମ୍ସରେ ଭର୍ତ୍ତି ହେଉଛନ୍ତି। କେବଳ ପଞ୍ଜାବର ଗ୍ରୀନ୍ ରିଭଲ୍ୟୁସନ ନୁହେଁ, ସାରା ଭାରତରେ ଏବଂ ସାରା ପୃଥିବୀରେ ସମାନ ଚିତ୍ର। ଆପଣଙ୍କ ଆଖପାଖରେ ଦେଖିପାରୁଥିବେ କେତେ ନୂଆ ନୂଆ 2 star, 3 star, 4 star cancer hospital। ଆପଣଙ୍କ ପଡ଼ିଶାରେ ମଧ୍ୟ ଦେଖୁଥିବେ କେତେ ନୂଆ ନୂଆ କ୍ୟାନ୍ସର ପେସେଣ୍ଟ। ଏକ ୱାର୍ଲଡ ୱାଇଡ୍ ଷ୍ଟଡିରୁ ଜଣାଯାଏ ଯେ ଆମେ ଆଜି ଯେଉଁ ସାଂଘାତିକ କେମିକାଲ ଗୁଡ଼ିକୁ ଏଗ୍ରିକଲଚରରେ ବ୍ୟବହାର କରୁଛୁ, ସେଥିରୁ 18ଟି କେମିକାଲ ଆମର ସ୍କିନ୍, ଲଙ୍ଗସ୍ ଓ ଆଖିକୁ ନଷ୍ଟ କରୁଛି। 17ଟି କେମିକାଲ ଆମର ଜେନେଟିକ୍ ଡ୍ୟାମେଜ ଆଣୁଛି, ଯାହାଦ୍ୱାରା କି ଆମର ନେକ୍ସଟ ଜେନେରେସନ୍ ଜନ୍ମରୁ ହିଁ ଡିଜିଜ୍ ଏବଂ ଡିଜର୍ଡର ଧରିକିରି ଜନ୍ମ ହେଉଛି। 12ଟି କେମିକାଲ୍ସରେ କାର୍ସିନୋଜେନ୍ସ ରହୁଛି, ଯାହାକି ମଣିଷ ଦେହରେ ବିଭିନ୍ନ ପ୍ରକାରର କ୍ୟାନ୍ସର ସୃଷ୍ଟି କରୁଛି। 10ଟି କେମିକାଲ୍ସ ମଣିଷର ରିପ୍ରଡକ୍ଟିଭ ସିଷ୍ଟମକୁ ଡ୍ୟାମେଜ କରିଦେଉଛି। ପାଞ୍ଚଟି କେମିକାଲ୍ସ ମଣିଷର ନର୍ଭସ୍ ସିଷ୍ଟମକୁ ନଷ୍ଟ କରିଦେଉଛି। କ୍ୟାନ୍ସର ସହିତ ସାଂଘାତିକ skin disease, obesity, high blood pressure, diabetes, cardiac arrest ବା ହାର୍ଟ ଡିଜିଜ୍, ଅନେକ ପ୍ରକାର ସାଂଘାତିକ ଡିଜିଜ୍ ଏଗ୍ରିକଲଚରରେ ଆମେ ବ୍ୟବହାର କରୁଥିବା କେମିକାଲ ଫର୍ଟିଲାଇଜର୍ସ, କେମିକାଲ ପେଷ୍ଟିସାଇଡ୍ସ ଓ ହର୍ବିସାଇଡ୍ସରୁ ହିଁ ଆସିଥାଏ। ଯେହେତୁ ନ୍ୟାଚୁରାଲ ଫାର୍ମିଂ ତୁଳନାରେ ଏଇ କନଭେନ୍ସନାଲ ଫାର୍ମିଂରେ ପ୍ରଡକ୍ସନ୍ ଅଧିକ ହୁଏ ଓ ଇମିଡ଼ିଏଟ୍ ଇନକମ୍ ମଧ୍ୟ ଅଧିକ ହୁଏ, ସାରା ଭାରତରେ ଏବଂ ସାରା ପୃଥିବୀରେ 98.5% ଚାଷ ଉପଯୋଗୀ ଜମିରେ ଆଜି ବି କେମିକାଲ ବେସ୍ଡ କନଭେନ୍ସନାଲ ଫାର୍ମିଂ ଚାଲୁ ରହିଛି। ଏହାର ଭୟଙ୍କର ଆଫ୍ଟର ଇଫେକ୍ଟ ବା ପରିଣାମ ବିଷୟରେ ଚିନ୍ତା କରିବା ପାଇଁ କାହା ପାଖରେ ସମୟ ନାହିଁ କି ସାହସ ମଧ୍ୟ ନାହିଁ। ମୋ ମତରେ ଏହା ଗୋଟିଏ ସଷ୍ଟେନେବୁଲ ଏଗ୍ରିକଲଚର ଆଦୌ ନୁହେଁ। ଏବେ ଦେଖିବା ଅର୍ଗାନିକ ଫାର୍ମିଂ କ'ଣ। ଅର୍ଗାନିକ ଫାର୍ମିଂକୁ କେହି କେହି ନ୍ୟାଚୁରାଲ ଫାର୍ମିଂର କମର୍ସିଆଲ ଭର୍ସନ ବୋଲି କହନ୍ତି। ପ୍ରକୃତରେ ନ୍ୟାଚୁରାଲ ଫାର୍ମିଂର ଆଇଡିଓଲୋଜି, କନଭେନ୍ସନାଲ ଫାର୍ମିଂର ଟେକ୍ନୋଲୋଜି ଏବଂ କମର୍ସିଆଲ ଫାର୍ମିଂର ଆପ୍ରୋଚକୁ ମିଶାଇକରି ଯେଉଁ ଫାର୍ମିଂ ମଡେଲଟିକୁ ସାରା ପୃଥିବୀରେ ଆଜି ପ୍ରାକ୍ଟିସ୍ କରାଯାଉଛି, ତାକୁ ହିଁ କୁହାଯାଉଛି organic farming। Chemical based conventional ଫାର୍ମିଂର human health ଏବଂ ଏନଭାୟରମେଣ୍ଟାଲ ହାଜାର୍ଡକୁ ପ୍ରତିହତ କରିବା ପାଇଁ ଏହି ଅର୍ଗାନିକ ଫାର୍ମିଂ ମଡେଲର ସୃଷ୍ଟି। କୃଷି କାର୍ଯ୍ୟରେ chemical synthetic fertilizer, chemical pesticides, chemical herbicides, chemical plant growth regulators ଓ ଜେନେଟିକାଲି ମଡିଫାଏଡ୍ ସିଡ୍ସ ଏବଂ ପ୍ଲାଣ୍ଟସ୍, ଏସବୁକୁ ଏଗ୍ରିକଲଚରରେ ଆଦୌ ବ୍ୟବହାର ନ କରିକିରି କେବଳ ବାୟୋଲୋଜିକାଲ ଫର୍ଟିଲାଇଜର୍ସ ଏବଂ ପେଷ୍ଟିସାଇଡ୍କୁ ବ୍ୟବହାର କରିକିରି ଅର୍ଗାନିକ ଫାର୍ମିଂ କରାଯାଇଥାଏ। ପ୍ରାଞ୍ଜଳ ଭାବରେ ବୁଝେଇ କହିଲେ, ସିନ୍ଥେଟିକ୍ କେମିକାଲ ଫର୍ଟିଲାଇଜର୍ସ ଏବଂ କେମିକାଲ ପେଷ୍ଟିସାଇଡ୍କୁ ବ୍ୟବହାର ନ କରି କେବଳ ବାୟୋ ଫର୍ଟିଲାଇଜର୍ସ ଓ ପେଷ୍ଟିସାଇଡ୍କୁ ବ୍ୟବହାର କରି ଓ ଆଧୁନିକ ଫାର୍ମ ଟେକ୍ନୋଲୋଜିର ପ୍ରୟୋଗ କରି ମାଟିର ସ୍ୱାସ୍ଥ୍ୟ, ପାଣିର ସ୍ୱାସ୍ଥ୍ୟ, ପରିବେଶର ସ୍ୱାସ୍ଥ୍ୟ ଓ କ୍ରପ୍ର ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖି ଅଧିକ ଉତ୍ପାଦନ କରିବାଟା କେବଳ ଅର୍ଗାନିକ ଫାର୍ମିଂରେ ହିଁ ସମ୍ଭବ। ଏପଟେ କେମିକାଲ ଇନପୁଟ୍ସ ବନ୍ଦ ହୋଇଯିବାରୁ କଷ୍ଟ କଟିଂ କରିକିରି ଅନେକ ଟଙ୍କା ସେଭ୍ କରାଯାଇପାରେ ଏବଂ ସେପଟେ ଅର୍ଗାନିକ ପ୍ରଡ୍ୟୁସର ଡିମାଣ୍ଡ ମାର୍କେଟରେ ବଢ଼ି ବଢ଼ି ଚାଲିଥିବାରୁ ପ୍ରଡ୍ୟୁସର କଷ୍ଟ ହାଇକ୍ କରି ଅଧିକ ଟଙ୍କା ରୋଜଗାର କରାଯାଇପାରେ। ତେଣୁ ଅର୍ଗାନିକ ଫାର୍ମିଂଟା କମର୍ସିଆଲି ଭାଏବୁଲ୍ ଓ ଏନଭାୟରମେଣ୍ଟାଲି ସଷ୍ଟେନେବୁଲ୍। ତା ଛଡ଼ା ସବୁ ପ୍ରକାର କ୍ରପ୍କୁ ଅର୍ଗାନିକ ଫାର୍ମିଂ କରାଯାଇପାରେ, କେବଳ ଅଳ୍ପ କେତୋଟି ହାତ ଗଣତି କ୍ରପ୍କୁ ଛାଡ଼ିଦେଲା ପରେ। ପୁରା ଅର୍ଗାନିକ ଫାର୍ମିଂର ପ୍ରୋସେସଟା ପାଞ୍ଚୋଟି ବେସିକ୍ ପ୍ରିନ୍ସିପଲ୍ ଉପରେ ଚାଲିଥାଏ। ପ୍ରଥମେ ଆପଣଙ୍କ ଜମିକୁ କନଭେନ୍ସନାଲ କେମିକାଲ ମ୍ୟାନେଜମେଣ୍ଟରୁ ଅର୍ଗାନିକ ବାୟୋଲୋଜିକାଲ ମ୍ୟାନେଜମେଣ୍ଟକୁ କନଭର୍ଟ କରାନ୍ତୁ। ଦ୍ୱିତୀୟରେ, ଆପଣଙ୍କ ଫାର୍ମ ଭିତରେ ଓ ବାହାରେ ବାୟୋଡାଇଭର୍ସିଟିକୁ ଅର୍ଗାନିକ କରାନ୍ତୁ। ତା ଅର୍ଥ ପୁରା ଇକୋସିଷ୍ଟମକୁ ଅର୍ଗାନିକ ନ କଲେ, ଆପଣ କେବଳ ଆପଣଙ୍କ ଫିଲ୍ଡ ଭିତରେ ସୀମିତ ରହିଲେ ସେ ପ୍ରକାର ଅର୍ଗାନିକ ଫାର୍ମିଂର କିଛି ବି ମାନେ ନାହିଁ। ତୃତୀୟରେ, ବାୟୋଲୋଜିକାଲ ମ୍ୟାନୁଅର୍ସ, ସେଗୁଡ଼ାକ ଫଳ ଚୋପା ହଉ, ପିଡ଼ିଆ ହେଉ, ଗଛ ଓ ପଶୁପକ୍ଷୀଙ୍କର ୱେଷ୍ଟ ମ୍ୟାଟେରିଆଲ ହଉ, ହାଡ଼ ଗୁଣ୍ଡ ହଉ, ଯାହା ବି ହଉ, ପ୍ରଥମେ ସଂଗ୍ରହ କରି ନିଅନ୍ତୁ ଏବଂ ଆପଣଙ୍କ କ୍ରପ୍ର ରେଜିଡ୍ୟୁ ମ୍ୟାନେଜମେଣ୍ଟ ପାଇଁ ଅର୍ଗାନିକ ୱେରେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ କରନ୍ତୁ। ଚତୁର୍ଥ ଷ୍ଟେପ୍ ହେଉଛି ୱିଡ୍ସ ମ୍ୟାନେଜମେଣ୍ଟକୁ ଲେବର ଫୋର୍ସ ୟୁଜ୍ କରିକି କରନ୍ତୁ କିମ୍ବା ବିଭିନ୍ନ ବାୟୋଲୋଜିକାଲ ଏଜେଣ୍ଟ ପ୍ରୟୋଗ କରନ୍ତୁ। ପଞ୍ଚମରେ, ପ୍ରପର ଇଣ୍ଟିଗ୍ରେଟେଡ୍ ଫାର୍ମିଂ ପ୍ଲାନିଂ କରିକିରି କିଛି ଲାଇଫ ଷ୍ଟକ୍ ଫାର୍ମିଂ କରନ୍ତୁ ଓ ପୁରା ଅର୍ଗାନିକ ଇକୋସିଷ୍ଟମରେ ଲାଇଫ ଷ୍ଟକ୍କୁ ଇଣ୍ଟିଗ୍ରାଲ ପାର୍ଟ ଭଳି ରଖନ୍ତୁ। ବିଶେଷ କରିକିରି ଦେଶୀ ଗାଈ ସବୁଠୁ ଭଲ। ଏହି ପାଞ୍ଚୋଟି ବେସିକ୍ ଷ୍ଟେପ୍ସକୁ ମାନିକିରି ଅର୍ଗାନିକ ଫାର୍ମିଂ କଲେ ଉଭୟ କ୍ୱାଲିଟି ଏବଂ କ୍ୱାଣ୍ଟିଟିରେ ନିଶ୍ଚୟ ଅଧିକ ପ୍ରଡକ୍ସନ ମିଳିଥାଏ, ଚାଷୀର ଇନକମ୍ ବଢ଼ିଥାଏ। ଲାର୍ଜ ପ୍ୟାଚ୍ରେ ଫାର୍ମିଂ କଲେ କଷ୍ଟ ପ୍ରଡକ୍ସନ କମିଥାଏ, ଚାଷୀ ଓ ଚାଷୀ ପରିବାରର ସ୍ୱାସ୍ଥ୍ୟ ଠିକ୍ ରହିଥାଏ, ଖାଉଟିର ତଥା ସମାଜର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ, ମାଟିର ସ୍ୱାସ୍ଥ୍ୟ ଏବଂ ପାଣିର ସ୍ୱାସ୍ଥ୍ୟ ଠିକ୍ ରହେ, ପରିବେଶ ମଧ୍ୟ ସଂରକ୍ଷିତ ହୁଏ। ଶେଷରେ ଆମେ ଆଲୋଚନା କରିବା ଅର୍ଗାନିକ ଫାର୍ମିଂର ଚ୍ୟାଲେଞ୍ଜ ଗୁଡ଼ିକ ସବୁ କ'ଣ ଅଛି। ପ୍ରଥମ ଚ୍ୟାଲେଞ୍ଜ ହେଉଛି କନଭେନ୍ସନାଲ ଫାର୍ମିଂ ଅପେକ୍ଷା ଅର୍ଗାନିକ ଫାର୍ମିଂରେ ଅଧିକ ଲେବର ଖର୍ଚ୍ଚ ହୁଅନ୍ତି। କନଭେନ୍ସନାଲ ଫାର୍ମିଂ ଅପେକ୍ଷା ଅର୍ଗାନିକ ଫାର୍ମିଂରେ ଅଧିକ ଯତ୍ନ ଆବଶ୍ୟକ ପଡ଼େ। ଯଦି ଆପଣ ଅର୍ଗାନିକ ମ୍ୟାନୁରକୁ ଛାଡ଼ିକିରି ବାୟୋ ଫର୍ଟିଲାଇଜର ବ୍ୟବହାର କରୁଛନ୍ତି, ତେବେ ସେଗୁଡ଼ିକର ରେଟ୍ କେମିକାଲ ଫର୍ଟିଲାଇଜର ଅପେକ୍ଷା ମଧ୍ୟ ଅଧିକ ପଡ଼ିଥାଏ। ପ୍ରପର ପ୍ଲାନିଂରେ ଇକୋନୋମିକ ୱେରେ ଫାର୍ମିଂ ନ କଲେ ଆପଣଙ୍କର କଷ୍ଟ ପ୍ରଡକ୍ସନ ଅଧିକ ହୋଇଯାଏ, ଯାହାଦ୍ୱାରା କି ଆପଣଙ୍କର କ୍ରପ୍ର ଫାଇନାଲ ପ୍ରଡ୍ୟୁସର ଦାମ ମଧ୍ୟ ଅଧିକ ହୁଏ। ଅଧିକ ଦାମ ହେଇଗଲେ ଲୋକାଲ ମାର୍କେଟରେ ଆପଣଙ୍କ ପ୍ରଡ୍ୟୁସକୁ କିଣିବା ପାଇଁ କଷ୍ଟମର ମିଳନ୍ତି ନାହିଁ। ନେକ୍ସଟ ଚ୍ୟାଲେଞ୍ଜ ହେଉଛି କେମିକାଲ ଫର୍ଟିଲାଇଜର ଦ୍ୱାରା ବାହାରିଥିବା ପ୍ରଡ୍ୟୁସ୍, ଅର୍ଗାନିକ ଫର୍ଟିଲାଇଜର ଦ୍ୱାରା ବାହାରିଥିବା ପ୍ରଡ୍ୟୁସ୍ ଭିତରେ ବିଶେଷ କିଛି ଭିଜିବଲ ଡିଫରେନ୍ସ ଜାଣି ହୁଏ ନାହିଁ, ଯାହାଫଳରେ ଅର୍ଗାନିକ ପ୍ରଡକ୍ଟ ନାଁରେ ଦୋ ନମ୍ବରୀ କାରବାର ବେଶୀ ହେଇଥାଏ। ତାପରେ ନେକ୍ସଟ ଚ୍ୟାଲେଞ୍ଜ ହେଉଛି 100% ଅର୍ଗାନିକ ଫାର୍ମିଂ କୌଣସି ବି ଫାର୍ମର କରିପାରନ୍ତି ନାହିଁ। ଆପଣ ଯଦି ଅର୍ଗାନିକ୍ କରୁଛନ୍ତି, ଆପଣଙ୍କ ପଡ଼ୋଶୀ କେମିକାଲ ବେସ୍ଡ ଫାର୍ମିଂ କରୁଛି, ତେବେ ଆପଣ କେବେ ବି 100% ଅର୍ଗାନିକ୍ ଫାର୍ମିଂ କରିପାରିବେ ନାହିଁ। ତାଙ୍କ ଫିଲ୍ଡରୁ ପବନ ଆପଣଙ୍କ ଫିଲ୍ଡରେ ପଶିବ, ତାଙ୍କ ଫିଲ୍ଡରୁ ପାଣି ଆପଣଙ୍କ ଫିଲ୍ଡରେ ପଶିବ, ତାଙ୍କ ଫିଲ୍ଡରୁ ପ୍ରଜାପତି, ମହୁମାଛି, ଚଢ଼େଇ ଆପଣଙ୍କ ଫିଲ୍ଡରେ ପଶିବେ। ପୋଲିନେସନ୍ ଏବଂ କ୍ରସ୍ ପୋଲିନେସନ୍ ହେବ। 100% ଅର୍ଗାନିକ୍ ଆପଣ ଆଦୌ କରିପାରିବେ ନାହିଁ। ଯେହେତୁ ଆପଣ ବାୟୋଲୋଜିକାଲ ଇନପୁଟ୍ ଦେଇକରି ଅର୍ଗାନିକ୍ ଫାର୍ମିଂ କରୁଛନ୍ତି, 50-60% ପର୍ଯ୍ୟନ୍ତ ଅର୍ଗାନିକ୍ ପାରାମିଟରକୁ ଆପଣ ଟଚ୍ କରିପାରିବେ। ତାପରେ ନେକ୍ସଟ ଚ୍ୟାଲେଞ୍ଜ ହେଉଛି, ବାୟୋଲୋଜିକାଲ ଇନପୁଟ୍ସ ଆପଣ ପାଇବେ କେଉଁଠୁ? ନିଜେ ତ ଘରେ ତିଆରି କରୁନାହାନ୍ତି। ଉଦାହରଣ ସ୍ୱରୂପ, ପିଜୁଳି ଚାଷରେ ମୁଁ ବ୍ୟବହାର କରୁଥିବା ବାଦାମ ଓ ସୋରିଷ ମଞ୍ଜି, ସେଇ ବାଦାମ ଓ ସୋରିଷ ମଞ୍ଜି କ'ଣ ଅର୍ଗାନିକ୍ ପ୍ରଡ୍ୟୁସ୍ କି? ମାର୍କେଟରେ ଯାହା ମିଳୁଛି, ତାକୁ ମୁଁ ଆଣିକି ବ୍ୟବହାର କରୁଛି। ତେଣୁ ମୁଁ କେମିତି 100% ଅର୍ଗାନିକ୍ ମ୍ୟାନୁଅର ମୁଁ ଗଛ ମୂଳରେ ଦେଲି? ମୁଁ ଯେଉଁ ଗୋବର ଖତ ଗଛ ମୂଳରେ ଦେଉଛି, ତାହା କ'ଣ ପିଓର ଅର୍ଗାନିକ୍ କି? ମୁଁ ତ ଗୋଶାଳାରୁ ଖତ ଆଣୁଛି, ଗାଁ ଗଣ୍ଡାରୁ ଖତ କଲେକ୍ସନ କରୁଛି। ଗାଁ ଗଣ୍ଡାରେ ଗାଈ ଗୁଡ଼ାକ କ'ଣ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ନେଉନାହାନ୍ତି କି? ତା ଛଡ଼ା ଗୋବର ଖତରେ କ'ଣ କେବଳ ଗୋବର ଅଛି? ଘରର ସମସ୍ତ ଅଳିଆ ଆବର୍ଜନା ମଧ୍ୟ ସେଇ ଖତରେ। ସେ ଖତରେ ପଲିଥିନ୍ ମିଶିଥାଏ, କାଚ ମିଶିଥାଏ, ରବର ମିଶିଥାଏ, ଛିଣ୍ଡା ଚପଲ ମିଶିଥାଏ, ଭଙ୍ଗା ଟିଣ ମିଶିଥାଏ। ତେଣୁ 100% ଅର୍ଗାନିକ୍ ଫାର୍ମିଂ ମୁଁ କଲି କେଉଁଠି? ତାପରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଅର୍ଗାନିକ୍ ସାର୍ଟିଫିକେସନ୍। ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ସ, ଅନ୍ୟାନ୍ୟ ଦେଶର ସରକାର ଓ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅର୍ଗାନିକ୍ ସାର୍ଟିଫିକେସନ୍ ଏଜେନ୍ସିରୁ ଯଦି ଆପଣ ଅର୍ଗାନିକ୍ ସାର୍ଟିଫିକେସନ୍ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ସେମାନଙ୍କ କ୍ରାଇଟେରିଆ ଭିତରକୁ ଆପଣ ପଶିଗଲେ ଆପଣ କହିବେ, ଅର୍ଗାନିକ୍ ଫାର୍ମିଂ ଆପଣ ଯେତିକି କରିଛନ୍ତି ସେତିକି ଥାଉ, ଆଉ କରିବେ ନାହିଁ କିମ୍ବା ତାଙ୍କ ସାର୍ଟିଫିକେଟ୍ ଆପଣଙ୍କ ଦରକାର ନାହିଁ। ତେଣୁ ସେଇ କ୍ରାଇଟେରିଆ ଗୁଡ଼ିକୁ ଭିତ୍ତି କରିକିରି କମର୍ସିଆଲି ଅର୍ଗାନିକ୍ ଫାର୍ମିଂ କରି ହୁଏ ନାହିଁ। ଡେମନଷ୍ଟ୍ରେସନ ପାଇଁ ଫାର୍ମିଂ ବା ଏକ୍ଜିବିସନ ପାଇଁ ଫାର୍ମିଂ ହୁଏତ କରାଯାଇପାରେ। ତେଣୁ ଯେନତେନ ପ୍ରକାରେ ଅର୍ଗାନିକ୍ ସାର୍ଟିଫିକେଟ୍ ଖଣ୍ଡେ ଧରି କାନ୍ଥରେ ଟାଙ୍ଗି ଦେଇକିରି ଆପଣ ଯଦି ନିର୍ଧୁମ କେମିକାଲ ଢାଳି କନଭେନ୍ସନାଲ ଫାର୍ମିଂ କରନ୍ତି ଏବଂ ମାର୍କେଟରେ ଅର୍ଗାନିକ୍ ପ୍ରଡ୍ୟୁସ୍ କହିକିରି ବିକ୍ରି କରନ୍ତି, ତେବେ ଆପଣଙ୍କୁ ଚେକ୍ କରୁଛି କିଏ? ତେଣୁ ମୋଟାମୋଟି ଭାବରେ ଅର୍ଗାନିକ୍ ଫାର୍ମିଂଟା ନିର୍ଭର କରେ ଆପଣଙ୍କର ଏଥିକ୍ସ ଉପରେ। ଜଣେ ଖାଉଟିର ଯେମିତି ଜନ୍ମଜାତ ଅଧିକାର ରହିଛି, ସେ କ'ଣ କିଣିବ ଏବଂ କ'ଣ ନ କିଣିବ, କେମିକାଲ କିଣିବ ନା ଅର୍ଗାନିକ୍ କିଣିବ, ସେମିତି ଜଣେ ଚାଷୀର ମଧ୍ୟ ଜନ୍ମଜାତ ଅଧିକାର ରହିଛି, ସେ କ'ଣ କରିବ, କନଭେନ୍ସନାଲ କେମିକାଲ ଫାର୍ମିଂ କରିବ ନା ଅର୍ଗାନିକ୍ ଫାର୍ମିଂ କରିବ, ସେ ଠିକ୍ କରୁଛି କି ଭୁଲ କରୁଛି, ସେ ବିଷୟରେ କୌଣସି ମତାମତ ଦେବା ମୋ ଭଳି ଜଣେ ବାହାର ଲୋକର କାମ ନୁହେଁ। ସବୁ ପ୍ରକାରର ପରିସ୍ଥିତି, ପରିବେଶ, ନିଜର ସକ୍ଷମତା, ନିଜର ପାରିବା ପଣିଆ, ମାର୍କେଟର ସ୍ଥିତି, କଷ୍ଟମରମାନଙ୍କର ମେଣ୍ଟାଲିଟି, ଏସବୁକୁ ବିଚାର କରିକିରି ଚାଷୀଟିଏ ଯାହା ବି ନିଷ୍ପତ୍ତି ନିଏ, ତାହା ହିଁ ଠିକ୍, ତାହା ହିଁ ଚାଷୀଟିର ଏଥିକ୍ସ। ସେଇଟା କନଭେନ୍ସନାଲ କେମିକାଲ ଫାର୍ମିଂ ହଉ, ଟ୍ରାଡିସନାଲ ନ୍ୟାଚୁରାଲ ଫାର୍ମିଂ ହଉ କିମ୍ବା ମଡର୍ଣ୍ଣ ଅର୍ଗାନିକ୍ ଫାର୍ମିଂ ହଉ। Thank you. Happy farming.